ନିଶା ଉଜାଡ଼ି ଦେଲା ସୁନାର ସଂସାର। ନିଜ ହାତରେ ନିଜ ପରିବାରକୁ ଛାରଖାର କରିଦେଲେ ନିଶାଡ଼ି। ଯେଉଁ ପରିବାରର ସେ ରକ୍ଷାକର୍ତ୍ତା ସାଜିବା କଥା, ସେହି ପରିବାର ପାଇଁ କାଳ ସାଜିଲେ। ଜଣଙ୍କ ପରେ ଜଣେ କରି ନିଜ ମା, ପତ୍ନୀ ଓ ତିନି ଛୁଆଙ୍କ ଜୀବନ ନେଇଗଲା। ନିଜ ତିନି ପିଲାଙ୍କୁ ଛାତରୁ ଠେଲି ହତ୍ୟା କରିବା ପରେ ମାକୁ ଗୁଳି ମାରିଦେଲା। ଏତିକିରେ ତାର ମନ ବୁଝିଲାନି ଯେ ନିଜ ସ୍ତ୍ରୀକୁ ହାତୁଡ଼ିରେ ଛେଚି ଅତି ନୃଶଂସ ଭାବେ ହତ୍ୟା କଲା। ଶେଷରେ ନିଜକୁ ନିଜେ ଗୁଳି କରି ଆତ୍ମହତ୍ୟା କଲା। ଏଭଳି ଲୋମଟାଙ୍କୁରା ଘଟଣା ଘଟିଛି ଉତ୍ତରପ୍ରଦେଶର ସୀତାପୁରରେ। ମଥୁରା ଥାନା ଅନ୍ତର୍ଗତ ପ୍ରହ୍ଲାଦପୁର ଗାଁରେ ଜଣେ ବ୍ୟକ୍ତି ଗତ ରାତିରେ ଏକ ଅମାନୁଷିକ କାଣ୍ଡ ଭିଆଇଛନ୍ତି। ନିଶାରେ ଚୁର ହୋଇ ପ୍ରଥମେ ନିଜର ବୃଦ୍ଧା ମାକୁ ଗୁଳି ମାରିଥିବା ବେଳେ ପତ୍ନୀଙ୍କ ମୁଣ୍ଡକୁ ହାତୁଡ଼ିରେ ପିଟି ଦେଇଥିଲେ। ଏହାପରେ ନିଜର 12 ବର୍ଷୀୟ ଓ 8 ବର୍ଷୀୟା ଝିଅ ସହ 4 ବର୍ଷର ପୁଅକୁ ନେଇ ଛାତରୁ ତଳକୁ ଫିଙ୍ଗି ଦେଇଥିଲେ। ପରେ ସେ ନିଜକୁ ମଧ୍ୟ ଗୁଳି କରିଥିଲେ। ଏହି ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ହଇଚଇ ସୃଷ୍ଟି କରିଛି। ସ୍ଥାନୀୟ ଲୋକେ ତୁରନ୍ତ ସମସ୍ତଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ ପୋଲିସ ଓ ଫରେନ୍ସିକ ଟିମ୍ ପହଞ୍ଚି ଛାନଭିନ କରୁଛି। ତେବେ ପ୍ରାଥମିକ ତଦନ୍ତରୁ ଏହା ଜଣାପଡ଼ିଛି ଯେ ଅଭିଯୁକ୍ତ ଅନୁରାଗ ସିଂ ଜଣେ ନିଶାଡ଼ି ଥିଲେ। ସଦାବେଳେ ସେ ମାନସିକ ଚାପଗ୍ରସ୍ତ ରହୁଥିଲେ। ସେଥିପାଇଁ ସେ ଏପରି କାଣ୍ଡ ଘଟାଇଥିବା ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।